ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି,
ରଙ୍ଗର ପର୍ବ ହୋଲି ପାଖେଇ ଆସୁଥିବାରୁ କମିଶନରେଟ୍ ପୋଲିସ ଏହାର ସୁରକ୍ଷିତ ପାଳନ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି। ମଦ୍ୟପାନ ପରେ ନଦୀ କିମ୍ବା ପୁଷ୍କରିଣୀରେ ଗାଧୋଇବା ବିରୋଧରେ ପୋଲିସ ନିର୍ଦ୍ଦେଶାବଳୀ ଦେଇଛି। ମଦ୍ୟପାନ କରି ହୋଲି ଖେଳିଲେ ଗିରଫ କରାଯିବ ବୋଲି ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଚେତାବନୀ ଦେଇଛନ୍ତି। ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବ ଆବାସ ସର୍ଭେ। ବର୍ତ୍ତମାନ ସୁଦ୍ଧା 19 ଲକ୍ଷ ପଞ୍ଜୀକରଣ ସରିଛି। ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବ ଆବାସ ସର୍ଭେ, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ। ବର୍ତ୍ତମାନ ସୁଦ୍ଧା ସର୍ଭେରେ 19 ଲକ୍ଷ ପଞ୍ଜୀକରଣ ହୋଇଛି। ଆହୁରି 17-18 ଦିନ ଥିବାରୁ ଅଧିକ ସାମିଲ ହେବେ ବୋଲି ଆଶା କରାଯାଉଛି। ରାଜଧାନୀ ଭୁବନେଶ୍ୱରର ଚେହେରା ବଦଳିବ। ରାଜଧାନୀରେ ଭିଡ଼ କମାଇବାକୁ ନୂଆ ରାସ୍ତା, ପୋଲ, ଫ୍ଲାଇଂ ଓଭରବ୍ରିଜ ଓ ରୋଡ ଓଭରବ୍ରିଜ ନିର୍ମାଣ କରାଯିବ। ଏହା ସହିତ ଏକାମ୍ର କ୍ଷେତ୍ରରେ ଐତିହ୍ୟ ସମୂହର ବିକାଶ ପାଇଁ ଚଳିତ ଆର୍ଥିକ ବର୍ଷରେ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ବୋଲି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସାଧାରଣ ମହିଳାରୁ ଲକ୍ଷପତି ଦିଦି ବିଜୟଲକ୍ଷ୍ମୀ ସାହୁ ଓ ଶକୁନ୍ତଳା ମୁଦୁଲି। କଟକ ଜିଲ୍ଲା ବାଙ୍କି ଡମପଡ଼ାର ବିଜୟଲକ୍ଷ୍ମୀ ସାହୁ ସରକାର ଦେଇଥିବା ଲକ୍ଷପତି ଦିଦିର ପରିଚୟ ପାଇ ବେଶ୍ ଖୁସି। ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ ଓ ବିକ୍ରି କରି ସେ ଏବେ ଲକ୍ଷପତି। କଟକ, କୋରାପୁଟ, କେନ୍ଦୁଝର ଆଦି ଜିଲ୍ଲାରେ ଏବେ ତାଙ୍କ ପ୍ରସ୍ତୁତି ସାମଗ୍ରୀ ବିକ୍ରି ହେଉଛି। ନିଜେ ଲକ୍ଷପତି ହୋଇଛନ୍ତି, ସାଥିରେ ଆଉ 20 ଜଣଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏ ହେଉଛନ୍ତି ଶକୁନ୍ତଳା ମୁଦୁଲି। ଟେରାକଟ ଉତ୍ପାଦ କରି ସେ ବି ପାଲଟିଛନ୍ତି ଲକ୍ଷପତି ଦିଦି। ଟେରାକଟ ଚା ପାତ୍ର ପ୍ରସ୍ତୁତ କରି ବିଭିନ୍ନ ରେଳ ଷ୍ଟେସନକୁ ଯୋଗାଇ ଲକ୍ଷପତି ହୋଇପାରନ୍ତି ସେ। ତାଙ୍କ ଉତ୍ପାଦନକୁ ପଲ୍ଲୀରୁ ଦିଲ୍ଲୀ ପହଞ୍ଚାଇବା ଲକ୍ଷ୍ୟ ରଖିଛନ୍ତି। ପୂର୍ବରୁ ଅନେକଙ୍କୁ ସାଥିରେ ନେଇ ଛୋଟ ଆକାରର ବ୍ୟବସାୟ କରିଥିଲେ। ଆଉ ଏବେ ଲକ୍ଷପତି ଦିଦି ପରିଚୟ ମିଳିବା ପରେ ସରକାରଙ୍କ ସହାୟତାରେ ବଡ଼ ଉଦ୍ୟୋଗୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ଉଭୟ। ଆଗାମୀ 5 ଦିନରେ 41 ଡିଗ୍ରୀ ଟପିପାରେ ତାପମାତ୍ରା, ସୂଚନା ଦେଲେ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା। ତାତିକୁ ନେଇ ଆସିଲା ବଡ଼ ଅପଡେଟ୍। ପାଣିପାଗ ବିଭାଗରେ ନିର୍ଦ୍ଦେଶିକା ମନୋରମା ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ 17 ତାରିଖ ଯାଏ ତାତିରୁ ନିସ୍ତାର ମିଳିବ ନାହିଁ। 4 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ନେଇ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 24 ଘଣ୍ଟାରେ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର, ସୋନପୁରକୁ ୱାର୍ଣ୍ଣିଂ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, ଏଣିକି ଯୁକ୍ତ 2 ପରେ ବିଇଡି କରିପାରିବେ ଛାତ୍ରଛାତ୍ରୀ। ଏଣିକି ଯୁକ୍ତ 2 ପରେ ବିଇଡି କରିପାରିବେ ଛାତ୍ରଛାତ୍ରୀ, ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। 8ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହ ନିକଟସ୍ଥ ମହାବିଦ୍ୟାଳୟର ଏମ୍ୟୁ ସ୍ୱାକ୍ଷରିତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତାତି କଲାଣି କଲବଲ, ଘରୁ ବାହାରିବା ହେଉଛି ମୁସ୍କିଲ। ତେବେ ଏହାରି ଭିତରେ ଆସିଛି ଏକ ଆଶ୍ୱସ୍ତିକର ଖବର। ଟହଟହ ଖରାରୁ ତାହିଦେବ ବର୍ଷା। ତେବେ ବର୍ଷାକୁ ନେଇ ଆସିଛି ବଡ଼ ଖବର। ହୋଲିରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଉ ଦିନକ ପରେ ସାରା ଦେଶରେ ହୋଲି ପାଳନ ହେବାକୁ ଥିବାବେଳେ ପାଗ ମଧ୍ୟ ଅନୁକୂଳ ହେବ ବୋଲି ଆକଳନ କରାଯାଉଛି। ବିଶେଷ କରି ଦିଲ୍ଲୀ ଏନ୍ସିଆରର ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଗରମ ଏତେ ପ୍ରବଳ ହେଉଛି ଯେ ଦିଲ୍ଲୀରେ ମାର୍ଚ୍ଚ ମାସରେ ହିଁ ମେ ମାସର ଗରମ ଅନୁଭୂତ ହେଉଛି। ତଥାପି ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 48 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ବର୍ଷା ହେବାର ସମ୍ଭାବନା ରହିଛି। ବୁଧବାର ଦିନ ରାଜ୍ୟ ସରକାର ଅସ୍ଥାୟୀ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ଏନେଇ ଅର୍ଥ ବିଭାଗ ପକ୍ଷରୁ ଏକ ସଂକଳ୍ପ ଜାରି କରାଯାଇଛି। ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି, ଅର୍ଥ ବିଭାଗର 2012 ସଂକଳ୍ପର ସଂଶୋଧନ 2008ରେ କରାଯାଇଥିଲା ଏବଂ ଉକ୍ତ ସମୟରେ ORSP ନିୟମ 2017 ଲାଗୁ ହୋଇସାରିଥିଲା। ମାତ୍ର ଅସ୍ଥାୟୀ କର୍ମଚାରୀଙ୍କ ପକ୍ଷରୁ ଦରମା ବୃଦ୍ଧି ପାଇଁ ହୋଇଆସୁଥିବା ଦାବିକୁ ସରକାର ସେମାନଙ୍କ ମାସିକ ପାରିଶ୍ରମିକ ମୂଳ ଦରମାର ପ୍ରାୟ 25% ବୃଦ୍ଧି କରିଛନ୍ତି। ମାର୍ଚ୍ଚ 30 ତାରିଖରେ ଅନ୍ତର୍ଦୟ ଗୃହ ଯୋଜନାର ହେବ ଶୁଭାରମ୍ଭ। ଏହି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଏହି ଅନ୍ତର୍ଦୟ ଗୃହ ଯୋଜନା। ସରକାର ଏହି ଯୋଜନାରେ 50,000 ଲୋକଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭିନ୍ନକ୍ଷମ, ବିଧବା, ରୋଗରେ ପୀଡ଼ିତ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଏହି ଯୋଜନାରେ ଶହୀଦ ପରିବାର, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଲୋକେ ଏହି ଯୋଜନାରେ ସାମିଲ ହୋଇପାରିବେ। ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ଏପ୍ରିଲ 1 ଦିନଠୁ ସାରା ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ ହେବ। ଏହା ସହିତ ଆୟୁଷ୍ମାନ ବାୟୁ ବନ୍ଦନା ଯୋଜନାର ମଧ୍ୟ ସେହିଦିନ ଶୁଭାରମ୍ଭ ହେବ। 70 ବର୍ଷରୁ ଅଧିକ ବୟସ୍କ ଲୋକ ଥିଲେ ପରିବାର ପିଛା ସର୍ବାଧିକ ଚିକିତ୍ସା ସୁବିଧା 15 ଲକ୍ଷ ଟଙ୍କା ମିଳିବ। ସମୁଦାୟ 3.52 କୋଟି ଲୋକ ଉପକୃତ ହେବେ।